ନମସ୍କାର, ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି କିଛି ନୂଆ ଭିଡ଼ିଓ ଦେଖିବା। ଆସନ୍ତୁ ଯିବା ଜଣେ ଚାଷୀ ଭାଇଙ୍କ ପାଖକୁ। ଜଣେ ଚାଷୀ ଭାଇ କେମିତି କାକୁଡ଼ି ଚାଷ କରି ଲାଭ କରୁଛନ୍ତି, ଆସନ୍ତୁ ତାଙ୍କଠୁ କିଛି ଦେଖିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କିଛି ନୂଆ ଭିଡ଼ିଓ ଦେଖିବା। ଆସନ୍ତୁ ଯିବା କାକୁଡ଼ି ଚାଷ ବିଷୟରେ କିଛି ଜାଣିବା। ନମସ୍କାର, କେମିତି କାକୁଡ଼ି ଚାଷ ଆପଣ କ'ଣ କରୁଛନ୍ତି ଟିକେ ମୋତେ କହିଲେ, ଦର୍ଶକ ବନ୍ଧୁକୁ ଟିକେ ଜଣାଇ ଦିଅନ୍ତୁ।
କାକୁଡ଼ି ଚାଷ ଯେମିତି ଚାଲିଛି, ବର୍ଷାରେ ନଷ୍ଟ ହେଇଗଲା, ଯାହା ଫଳ ବେଶୀ ନାହିଁ, ଆଉ ଅଳ୍ପ ଯାହା ହେଲେ ଫଳୁଛି ତ। ଆଉ
କେମିତି କେତେ କ'ଣ ଏ ବର୍ଷ ତଥାପି ଲାଭ କେତେ କ'ଣ ବାହାରିଲା?
ଲାଭ ସେମିତି ବେଶୀ ନାହିଁ, ତଥାପି କ୍ଷତି ହେବନି।
କ୍ଷତି ନାହିଁ ଯାଇଥାଏ, ତଥାପି ସେମ୍ ସେମ୍ ହେଇଯାଉଛି ତାହେଲେ। ଧନ୍ୟବାଦ।
ଦେଖନ୍ତୁ, ଗୋପ ବ୍ଲକର ଗଣେଶପୁର ଗ୍ରାମର ସାରଙ୍ଗ ନାୟକ କିଛି କଲରା ଚାଷ କରି ଉପକୃତ ହେଇଛନ୍ତି ଆଉ ଆଗକୁ ଚେଷ୍ଟା କରୁଛନ୍ତି କେମିତି ଚାଷ କରିବା ପାଇଁ। ଦେଖନ୍ତୁ, ଚାଷୀ ଭାଇ ଜଣକ ଟମାଟୋ ଚାଷ ବି ଭଲ କରିଛନ୍ତି।